ନମସ୍କାର, ଆଜି ଆମେ ଜାଣିବା ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ଦେଖନ୍ତୁ, ଅଧିକାଂଶ ପୁଅ ଝିଅମାନେ ଅଛନ୍ତି ଯେଉଁମାନଙ୍କ ମୁହଁରେ କଳା ଦାଗ ହେଇଯାଏ। ଯଦିଚ ମୁହଁରେ କଳା ଦାଗ ହୁଏ, ସେମାନେ ଯେତେ ସୁନ୍ଦରିଆ ହେଲେ ମଧ୍ୟ ତାଙ୍କ ମୁହଁ ବିକୃତି ଦେଖାଯାଏ। ପୁଣି ସେମାନେ ତାଙ୍କ ମୁହଁକୁ ସୁନ୍ଦରିଆ କରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି, ଅନେକ ପ୍ରକାରର ମେକଅପ୍ ମଧ୍ୟ ଲଗାନ୍ତି, କିନ୍ତୁ ତାଙ୍କ ମୁହଁ ସୁନ୍ଦର ଦେଖାଯାଏ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବି, ଯଦିଚ ଆପଣମାନେ ତାହା କରିବେ, ଆପଣଙ୍କ ମୁହଁ ସବୁଠାରୁ ସୁନ୍ଦର ଦେଖାଯିବ। ତା ସହିତ ଆପଣମାନଙ୍କ ମୁହଁରେ ଯେତେ ମଧ୍ୟ କଳା ଚିହ୍ନ ଅଛି, ସେସବୁ ନିଶ୍ଚିତ ଭାବରେ ମେଣ୍ଟିଯିବ। ତା ସହିତ ଆପଣମାନଙ୍କ ମୁହଁରେ ପିମ୍ପଲ୍ ହେଉଛି, ସେଇଟା ମଧ୍ୟ ଦୂର ହେଇଯିବ। ଯେଉଁମାନଙ୍କ ମୁହଁ ଦେଖିବା ପାଇଁ ବ୍ଲାକ୍, କିନ୍ତୁ ସେମାନେ ଏହା ବ୍ୟବହାର କଲା ପରେ ତାଙ୍କ ମୁହଁ ଗୋରା ହେବାକୁ ଲାଗିବ, ତା ସହିତ ତାଙ୍କ ଚେହେରା କ୍ଳାନ୍ତି ବୃଦ୍ଧି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି, ସେସବୁ ଗୋରଖ ତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦିଚ ଆପଣମାନେ ଏହା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଛି। ସେଠି କ'ଣ ଲେଖା ହେଇଛି? ସିମିଲି ଗଛର କଣ୍ଟାକୁ କ୍ଷୀରରେ ବାଟି ପ୍ରତ୍ୟହ 3 ଥର ଲେଖାଁ 8 ଦିନ ଯାଏଁ ମୁଖରେ ବୋଲିଲେ ମୁହଁର ସମସ୍ତ ଦାଗ ଲିଭିଯାଏ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ସିମୁଲି ଗଛ ଦେଖାଯାଉଛି। ଆପଣମାନେ ଏହି ସିମୁଲି ଗଛକୁ ଚିହ୍ନି ନାହାନ୍ତି, ତାହେଲେ ଆପଣମାନେ ଭଲ ଭାବେ ଚିହ୍ନିବା ପାଇଁ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ, ନଚେତ୍ ଆପଣଙ୍କ ଗାଁରେ ନିଶ୍ଚୟ ଥିବ ଏହି ସିମୁଲି ଗଛ। ଆଉ ଏହି ସିମୁଲି ଗଛ ବିଷୟରେ ମୁଁ ଅନେକ ପ୍ରକାରର ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି। ଆପଣମାନେ ଏହାର କଣ୍ଟାକୁ ନେବେ, ପ୍ରଥମେ ଭଲ ଭାବେ ଧୋଇଦେବେ। ତାପରେ ଆପଣ କ'ଣ କରିବେ? ସେଇଟାକୁ ଗୁଣ୍ଡ କରିବେ ଏବଂ ଆପଣ କ'ଣ କରିବେ, ତା ସହିତ କଞ୍ଚା କ୍ଷୀର ନେବେ ଏବଂ ସେହି କଣ୍ଟାକୁ ଏବଂ ସେହି କ୍ଷୀରକୁ ଆପଣ ବାଟିବେ ଏବଂ ମୁହଁରେ 3 ଥର ଲଗାଇବେ। ସକାଳେ ଥରେ, ଦ୍ୱିପହରେ ଥରେ ଏବଂ ସନ୍ଧ୍ୟାରେ ଥରେ। ଏହି ଭାବେ 8 ଦିନ ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ଲଗାନ୍ତି, ତାହେଲେ ତାଙ୍କ ମୁହଁର ଯେକୌଣସି ଦାଗ ସେସବୁ ମେଣ୍ଟିଯିବ। ଦେଖନ୍ତୁ, ଆପଣମାନେ ଶହ ଶହ ଦେଇକି ଅନେକ ପ୍ରକାର ମଲମ ଆଣୁଛନ୍ତି, ଲୋସନ ଆଣୁଛନ୍ତି, କିନ୍ତୁ ଏଇଟା ବିନା ପଇସାରେ ଆପଣମାନେ କରିପାରିବେ। ତେଣୁ ଆପଣମାନେ ଏହା ଥରେ ପ୍ରୟୋଗ କରିକି ଦେଖନ୍ତୁ। ହୁଏତ 8 ଦିନ ହେଉ କିମ୍ବା 15 ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରି ଦେଖନ୍ତୁ, ଏହାର ରିଜଲ୍ଟ କ'ଣ ଆସୁଛି ଯେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ବାବା ଗୋରଖନାଥ ହେଉଛନ୍ତି ବହୁତ ବଡ଼ ଜଣେ ତାନ୍ତ୍ରିକ, ଆଉ ସେ କେବେ ହେଲେ ମଧ୍ୟ ଏହିସବୁ ମିଥ୍ୟା ଭାବରେ ଲେଖିନଥିବେ। ତେଣୁ ଆପଣମାନଙ୍କର ଯଦି ଇଚ୍ଛା ଅଛି, ତାହେଲେ ଆପଣମାନେ ଏହା ପ୍ରୟୋଗ କରନ୍ତୁ, ନଚେତ୍